ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ମାଲପୁଆ ରେସିପି ନେଇକି ଆସିଛି। ମୁଁ ଏଇଠି ବାଦାମ ମାଲପୁଆ ବନେଇଛି, ଯେଉଁଟାକି ମାର୍କେଟରେ ମିଳେ, ଆଉ ପୁରା ମାର୍କେଟ ଷ୍ଟାଇଲରେ ହିଁ ବନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଜୁସି ହେଇଛି ଆଉ ଉପରୁ ବଢ଼ିଆ କ୍ରିସ୍ପି ବି ହେଇଛି, ବହୁତ ବଢ଼ିଆ କଲର୍ ବି ଆସିଛି। ଏମିତି ପୁରା ମାଲପୁଆ ବନେଇବାକୁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମାଲପୁଆର ବ୍ୟାଟର ବନେଇବା। ତା ପାଇଁ ମୁଁ ଏଇଠି 1 କପ୍ ମଇଦା ନେଇଛି। 1 କପ୍ ମଇଦାରେ ଏଇଠି ମୁଁ 2 ଚାମଚ ସୁଜି ଦେଉଛି। ଏଇଠି ମୁଁ ପୁରା ଛୋଟ ଦାନା ବାଲା ସୁଜି ନେଇଛି। ଯଦି ଆପଣ ଆକୁ ଟିକେ ହେଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଇଦା ବଦଳରେ ଅଟା ବି ନେଇପାରିବେ। ସୁଜି ଦେଇ ସାରିଲା ପରେ ଏଥିରେ ମୁଁ 3 ବଡ଼ ଚାମଚ ମିଲ୍କ ମେଡ଼୍ ଦେଉଛି। ମିଲ୍କ ମେଡ଼୍ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଇ ମାଲପୁଆର। ଯଦି ଆପଣମାନେ କେବେ ଏମିତି ମିଲ୍କ ମେଡ଼୍ ଦେଇକି କରିନଥିବେ, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ। ମାର୍କେଟ ଠାରୁ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ଏବେ ମିଲ୍କ ମେଡ଼୍ ନଥିବ, ଆପଣ ଆ ବଦଳରେ 4 ବଡ଼ ଚାମଚ ଅମୁଲ ପାଉଡ଼ର ଆଉ ସେଥିରେ 1 ଛୋଟ ଚାମଚ ଚିନି ଦେଇକି ଏଇ ମାଲପୁଆକୁ ବନେଇ ପାରିବେ। ଏବେ ଦେଖନ୍ତୁ, ଏଥିରେ 1 ଛୋଟ ଚାମଚ ମୁଁ ପାନମଧୁରୀ ଆଉ 1 ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ଏଇଥିରେ ମୁଁ ଚିନି ଦେଉନି, ଯେହେତୁ ମିଲ୍କ ମେଡ଼୍ ବହୁତ ମିଠା ଥାଏ, ସେଥିପାଇଁ ମୁଁ ଏଥିରେ ଚିନି ଦେଉନି। ଯଦି ଆପଣ ଅମୁଲ ପାଉଡ଼ର ଦେଉଥିବେ, ତାହେଲେ ଏଥିରେ 1 ଛୋଟ ଚାମଚ ଚିନି ଦେବେ। ଚିନି ଦେବା ଦ୍ୱାରା ବହୁତ ଭଲ କଲର୍ ବି ଆସିଥାଏ ଆଉ ବହୁତ ଭଲ ଟେଷ୍ଟ ବି ଆସିଥାଏ। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ମୁଁ ପୁରା ସ୍ମୁଥ୍ ବ୍ୟାଟର୍ ବନେଇଦେବି, ଯେମିତିକି ଏଥିରେ ଜମା ବି ଲମ୍ସ ରହିବନି। କ୍ଷୀର ଏଇଠି ମୁଁ ସିଝା କ୍ଷୀର ନେଇଛି ଆଉ କ୍ଷୀର ଗରମ ନାହିଁ କିମ୍ବା ଥଣ୍ଡା ନାହିଁ, ରୁମ୍ ଟେମ୍ପରେଚରରେ ଅଛି। ଏଇଠି ଦେଖନ୍ତୁ, ଅଧା କପ୍ କ୍ଷୀର ଲାଗି ସାରିଲାଣି, ଆଉ ଅଧା କପ୍ କ୍ଷୀର ନେଇଛି। ଏଇଠି ଟୋଟାଲ୍ 1 କପ୍ କ୍ଷୀର ଲାଗିଯାଉଛି ଏଇ ବ୍ୟାଟର୍ ବନେଇବା ପାଇଁ। ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇକି ହିଁ ବ୍ୟାଟର୍ ବନେଇବେ, ନହେଲେ ଏଇଥିରେ ଲମ୍ସ ରହିଯିବ। ଆଉ ଆକୁ ଭଲ ଭାବରେ ଫେଣ୍ଟି ଦେବେ। ଏଇ ମାଲପୁଆ ବହୁତ ହି ଉପରୁ କ୍ରିସ୍ପି ହେଇଥାଏ ଆଉ ଭିତରୁ ବହୁତ ହି ଜୁସି ହେଇଥାଏ। ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓ ଦେଖିଲା ପରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇଠି ଏ ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଆକୁ ଘୋରେଇକି ଆମେ 3ରୁ 4 ଘଣ୍ଟା ଯାଏ ରଖିଦେବା। ମାଲପୁଆ ପାଇଁ ଏବେ ସୁଗର ସିରପ୍ ବନେଇବା। ତା ପାଇଁ ଏଇଠି 1 କପ୍ ଚିନିରେ ମୁଁ 1 କପ୍ ପାଣି ଦେଉଛି। ଏବେ ଆକୁ ହାଇ ଫ୍ଲେମ୍ରେ ଚିନି ଆଉ ପାଣି ମିଶିବା ଯାଏ ବଏଲ୍ କରିବା। ଯେତେବେଳେ ଚିନି ଆଉ ପାଣି ଭଲସେ ମିଶିଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଆମେ ଏଇ ଶିରାକୁ ମୋଟା ହେବା ଯାଏ ଫୁଟେଇବା। ଏଇଠି ଆମକୁ ଗୋଟେ ତାର କିମ୍ବା ଦୁଇ ତାର ବାଲା ଶିରା ଦରକାର ନାହିଁ। ଜଷ୍ଟ ଶିରା ଯେମିତି ମହୁର ଟେକ୍ସଚର୍ ଆସିବ, ମାନେ ହାତକୁ ଟଚ୍ କଲା ପରେ ଯେମିତି ଅଏଲି ଟାଇପ୍ର ଲାଗିବ, ମହୁକୁ ଟଚ୍ କଲେ ଯେମିତି ଲାଗେ, ସେଇ ଟାଇପ୍ର ଲାଗିବା ଯାଏ ଆମକୁ ଏଇ ଶିରାକୁ ଫୁଟେଇବା। ଏଇଠି ଦେଖନ୍ତୁ, ଶିରା ପ୍ରାୟ ହେଇ ଆସିଲାଣି। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇବି। ଟଚ୍ କଲା ପରେ ଦେଖନ୍ତୁ, ଏମିତି ଟିକେ ଥିକ୍ ଟାଇପ୍ର ଲାଗିବ ଏଇ ଶିରା, ତାହେଲେ ଜାଣିବେ କି ଶିରା ଏଇଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ମୁଁ ଗୁଜୁରାତି ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଏଥିରେ କେଶର ବି ଦେଇପାରିବେ ଫ୍ଲେଭର୍ ପାଇଁ। ତାପରେ 1 ଛୋଟ ଚାମଚ ଲେମ୍ବୁର ରସ ଦେବେ। ଲେମ୍ବୁ ରସ ଦେବା ଦ୍ୱାରା ଏଇ ଶିରା କ୍ରିଷ୍ଟାଲାଇଜ୍ ହେବନି। ଏଇଠି ଭିଡ଼ିଓରେ କଟ୍ ହେଇଯାଇଛି ସେଇ ସିନ୍। ଆପଣ ଲେମ୍ବୁ ରସ ଦେଇଦେବେ। ତାପରେ ଏଇଠି ଆମର ଶିରା ରେଡ଼ି ହେଇଗଲା। ଏଇଠି ପାଖାପାଖି 4 ଘଣ୍ଟା ହେଇଗଲାଣି। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନଥିବ, ଆପଣ ଆକୁ ଅଧଘଣ୍ଟା କିମ୍ବା ଘଣ୍ଟାଟେ ରଖିକି ବି ମାଲପୁଆ ବନେଇ ପାରିବେ। କିନ୍ତୁ ବହୁତ ଭଲ ରେଜଲ୍ଟ ଆସିବା ପାଇଁ ଆପଣଙ୍କୁ ଆକୁ 3ରୁ 4 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ରଖିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏ ବେଟର୍ ଟିକେ ଥିକ୍ ହେଇଯାଇଛି। ଏବେ ଏଇଥିରେ ମୁଁ 2-3 ଚାମଚ ପାଣି ଦେଇକି ଆକୁ ଟିକେ ପତଲା କରୁଛି। ଏଇଥିରେ ଆଉ 4 ବଡ଼ ଚାମଚ ପାଣି ମିଶାଇକି ଆର କନସିଷ୍ଟେନ୍ସି ଦେଖନ୍ତୁ ଏମିତି କରିଛି। ଆଠୁ ବେଶୀ ମୋଟା କରିବେନି କିମ୍ବା ପତଲା କରିବେନି। ଏବେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ଦେବା, ଯେଉଁଟାକି ଚିନା ବାଦାମ। ଏଇ ବାଦାମକୁ ମୁଁ ଭାଜିକି ଆର ଚୋପା ଛଡ଼େଇ ଦେଇଥିଲି ଆଉ ହାଲକା ଆକୁ କ୍ରସ୍ କରିଦେଇଛି। ଏଇଥିରୁ 2 ବଡ଼ ଚାମଚ ମୁଁ ଏଥିରେ ଦେଇଦେଉଛି ଆଉ ଆକୁ ଭଲସେ ମିଶାଇଦେବି। ବାଦାମ ଦେବା ଦ୍ୱାରା ଆର ଟେଷ୍ଟ ପୁରା ଡବଲ୍ ହେଇଯାଇଥାଏ। ଆପଣମାନେ ନିଶ୍ଚୟ ଥରେ ଏମିତି ଦେଇକି କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ। ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ଛାଣିବା ପାଇଁ। ଦେଖନ୍ତୁ, ମାଲପୁଆ ଫ୍ରାଏ କରିବା ପାଇଁ ଆପଣ ଏମିତି ଗୋଟେ ଫ୍ଲାଟ୍ ଟାଇପ୍ର ଫ୍ରାଏ ପ୍ୟାନ୍ ନେବେ, ତାହେଲେ ଆପଣଙ୍କ ମାଲପୁଆ ପୁରା ସାଇଜ୍ ହେଇକି ହେବ। ଏବେ ୟାକୁ ଗରମ କରିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା।
ଗରମ ହେଇଛି କି ନାହିଁ ତେଲ ଜାଣିବା ପାଇଁ ଏଥିରେ ଗୋଟେ 2 ଡ୍ରପ୍ ମାଲପୁଆ ବେଟର ପକାଇକି ଦେଖିବେ। ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ବେଟର ଉପରକୁ ଆସୁନି, କିଛି ସେକେଣ୍ଡ ପରେ ଆସୁଛି। ଏତିକି ଗରମ ହିଁ ଆମକୁ ତେଲ ଦରକାର, ବେଶୀ ଗରମ ତେଲ କରିବେନି। ଏବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିକି ଏଥିରେ ଗୋଟେ ବଡ଼ ଚାମଚ ଲେଖା ବେଟରକୁ ଦେବେ। ବେଟରକୁ ଜମା ବି ଫେଲେଇବେନି, ସେଇଟା ଅଟୋମେଟିକ୍ ଯେତିକି ବଡ଼ ହେବ ସେତିକି ହେବାକୁ ଛାଡ଼ିଦେବେ। ଆଉ କିଛି ସେକେଣ୍ଡ ପରେ ଦେଖିବେ ଆପଣ, ସେଇଟା ଅଟୋମେଟିକଲି ସାଇଡ଼୍ ହେଇଯିବ। ତାପରେ ଆପଣଙ୍କ ଫ୍ରାଏ ପ୍ୟାନ୍ ଯେତିକି ବଡ଼ ଥିବ, ସେଇ ହିସାବରେ ଆପଣ ଏକା ସହିତ 2ରୁ 3ଟା ମାଲପୁଆ ଛାଣିପାରିବେ। ଏଇଠି ଦେଖନ୍ତୁ, ଏଇ ଫ୍ରାଏ ପ୍ୟାନ୍ରେ ମୁଁ 3ଟା ମାଲପୁଆ ମିଡ଼ିୟମ୍ ସାଇଜ୍ର ବନାଉଛି। ଯଦି ଆପଣ ଆଉ ଟିକେ ବଡ଼ ବନେଇବେ, ତାହେଲେ 2ଟା କିମ୍ବା ଗୋଟେ ମାଲପୁଆ ଗୋଟେ ଥରରେ ଛାଣିକି ବାହାର କରିବେ। ଏଇଠି ଦେଖନ୍ତୁ, ଏମିତି ଫେଲେଇକି ପକାଇବା ଦ୍ୱାରା ଆପଣମାନେ ଦେଖିପାରୁଥିବେ, ଏଇ ମାଲପୁଆ ଜମା ବି ସୁନ୍ଦର ଦେଖାହେଲାନି। ସେଥିପାଇଁ ଫାଷ୍ଟ 2ଟା ମାଲପୁଆ ମୁଁ ଯେମିତି ବେଟରକୁ ଢାଳିଥିଲି, ଆପଣମାନେ ସେମିତି ହିଁ ଢାଳିକି ଏଇ ମାଲପୁଆକୁ ବନେଇବେ, ତାହେଲେ ବହୁତ ସାଇଜ୍ ଆଉ ଗୋଲ ଗୋଲ ଆପଣଙ୍କ ମାଲପୁଆ ତିଆରି ହେବ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲିଛି। ଏବେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ହେବା ଯାଏ ଛାଣିବା। ମାଲପୁଆ ଯେତେବେଳେ ହେଇଯାଇକି ଉପରକୁ ଭାସିବାକୁ ଲାଗିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଆକୁ ପୁରା ଭଲସେ କଲର୍ ଆସିବା ଯାଏ ଆଉ କ୍ରିସ୍ପି ହେବା ଯାଏ ଛାଣିବେ। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆକୁ ଶିରାରେ ପକାଇବେ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କ ଶିରା ଥଣ୍ଡା ହେଇଯାଇଥିବ, ତାହେଲେ ହାଲକା ତାକୁ ଟିକେ ଗରମ କରିଦେବେ। ହାଲକା ଉଷୁମ ଶିରାରେ ହିଁ ଏଇ ମାଲପୁଆକୁ ପକାଇବେ, ତାହେଲେ ଭଲ ଭାବରେ ଏଇ ମାଲପୁଆ ଭିତରେ ଶିରା ଅବଜର୍ଭ କରିବ। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ହିଁ ବାକି ସବୁ ମାଲପୁଆକୁ ଛାଣିକି ବାହାର କରିବା। ଏଇଠି ଦେଖନ୍ତୁ, କେତେ ଭଲ ଭାବରେ ଏଇ ମାଲପୁଆ ଫୁଲୁଛି। ଏଥିରେ ଜମା ବି ବେକିଂ ପାଉଡ଼ର କିମ୍ବା ସୋଡ଼ା ପଡ଼ିନି। ଯେତେ ସମୟ ଆପଣମାନେ ୟାକୁ ଫର୍ମେଣ୍ଟ କରିବାକୁ ଛାଡ଼ିବେ, ସେତେ ଭଲ ମାଲପୁଆ ଆପଣଙ୍କ ତିଆରି ହେବ ଆଉ ସେତେ ଟେଷ୍ଟି ହେବ। ଯେତେବେଳେ ଆପଣମାନେ ତେଲରୁ ଏମିତି ଛାଣିକି ଶିରାରେ ପକାଇବେ, ତାହେଲେ 2-3 ମିନିଟ୍ ଖଣ୍ଡେ ଆପଣ ଶିରାରେ ଛାଡ଼ିବେ। 2-3 ମିନିଟ୍ ଛାଡ଼ିବା ଦ୍ୱାରା ଏଇଟା ଭଲ ଭାବରେ ଶିରାକୁ ଅବଜର୍ଭ କରିବ। ତାଠୁ ବେଶୀ ସମୟ ଆପଣ ଶିରାରେ ରଖିବେନି, ତାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ସବୁ ମାଲପୁଆ ମୁଁ ବନେଇ ସାରିଲିଣି। ଆପଣମାନଙ୍କୁ ଏଇଠି ଦେଖନ୍ତୁ ଦେଖାଉଛି। ଶିରାରେ ପକାଇଲା ପରେ ଏମିତି ଦୁଇ ସାଇଡ଼ରୁ ଓଲଟେଇ ଓଲଟେଇ ଦେବେ ଆଉ 2-3 ମିନିଟ୍ ରଖିଲା ପରେ ଆକୁ ବାହାର କରିଦେବେ। ଦେଖନ୍ତୁ, ଆମର ସବୁ ମାଲପୁଆ ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପୁରା ମାର୍କେଟ ପରି ମାଲପୁଆ ଆମର ଏଇଠି ରେଡ଼ି ହେଇଯାଇଛି। ଏବେ ମୁଁ ଉପରୁ କିଛି ଭଜା ଯାଇଥିବା ବାଦାମ ଦେଇକି ଆକୁ ଗାର୍ନିସ୍ କରୁଛି। ଆପଣମାନେ ମନେ ରଖନ୍ତୁ, ଏଇ ମାଲପୁଆ ବନେଇଲା ବେଳେ ଏ ମାଲପୁଆର ବେଟରକୁ ମୁଁ ଯେମିତି କନସିଷ୍ଟେନ୍ସି ଆପଣମାନଙ୍କୁ ବତେଇଲି, ସେମିତି ହିଁ ରଖିବେ। ତାଠୁ ଜମା ବି ପତଲା କରିବେନି କିମ୍ବା ମୋଟା କରିବେନି। ଯଦି ଆପଣ ବେଟରକୁ ପତଲା କରିଦେଲେ, ତାହେଲେ ଆପଣଙ୍କ ମାଲପୁଆ ବହୁତ ହି ପତଲା ଆଉ ବହୁତ ହି ପାମ୍ପଡ଼ ଟାଇପ୍ର ହେଇଯିବ, ଜମା ବି ଜୁସି ହେବନି। ଆଉ ଆଠୁ ଯଦି ଆପଣମାନେ ମାଲପୁଆକୁ ମୋଟା କରିଦେଲେ, ତାହେଲେ ଆପଣଙ୍କ ମାଲପୁଆରେ ଜମା ବି ଚିନି ଶିରା ଭଲସେ ପଶିବନି ଆଉ ଜମା ବି ଟେଷ୍ଟି ଲାଗିବନି। ସେଥିପାଇଁ ମାଲପୁଆକୁ ଜମା ବି ମୋଟା କରିବେନି କିମ୍ବା ପତଲା କରିବେନି, ଏତିକି ଥିକ୍ ରଖିବେ, ତାହେଲେ ଭଲ ଭାବରେ ଆ ଭିତରେ ଶିରା ପଶିବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେତେ ଭିତରୁ ଜୁସି ହେଇଛି ଆଉ ଉପରୁ ବଢ଼ିଆ କ୍ରିସ୍ପି ହେଇଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.